ଗତକାଲିଠାରୁ ଯେଭଳି ଭାବରେ ଦନ୍ତା ହାତୀ ତାର ଉପଦ୍ରବ ଆରମ୍ଭ କରିଥିଲା, କାହିଁକିନା ଦେଖନ୍ତୁ, ଗତକାଲି ପୁରୀ ସଦର ଅଞ୍ଚଳରେ ଯେଭଳି ଭାବରେ ପ୍ରାୟ 5 ଖଣ୍ଡ ଗାଁ ଲୋକ ଆତଙ୍କରେ ଥିଲେ ଏବଂ ସେଥିପାଇଁ ମଧ୍ୟ ବିଦ୍ୟୁତ ସରବରାହକୁ ବନ୍ଦ କରିଦିଆଯାଇଥିଲା। ଏବଂ ଗତକାଲି ସମସ୍ତେ ଆଶା କରିଥିଲେ ଯେ ବନ ବିଭାଗ ପକ୍ଷରୁ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ତାକୁ ସ୍ଥାନାନ୍ତରିତ କରାଯିବ, ନହେଲେ ଅବା ଘଉଡ଼ାଇ ଦିଆଯିବ। କିନ୍ତୁ ବନ ବିଭାଗ ବିଫଳ ହେଲା। ଏବଂ ଆଜି ଯେତେବେଳେ ଗତକାଲି ରାତ୍ର ସମୟରେ ପୁରୀ ସହରର ଅଠରନଳା ଏବଂ ହରେକୃଷ୍ଣପୁର ଦେଇକି ହାତୀଟି ବାଲିଗୁହାଳି ଆସିଥିଲା, ବାଲିଗୁହାଳିରୁ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ପଶିଥିଲା, ସେହି ସମୟରେ ସମସ୍ତଙ୍କ ଗୋଟେ ଭୟଭୀତ ହେଇଯାଇଥିଲେ ସମସ୍ତେ, କାହିଁକିନା ସେ ଅଞ୍ଚଳବାସୀ କେବେ ମଧ୍ୟ ଦନ୍ତା ହାତୀ, ବଣୁଆ ହାତୀକୁ ଦେଖିନଥିଲେ। ଯେହେତୁ ପ୍ରଥମ ଥର ପାଇଁ ଦେଖିଛନ୍ତି, ସମସ୍ତେ ଭୟଭୀତ ଅବସ୍ଥାରେ ଥିଲେ। ଏବଂ ଯେଉଁ 5ଟି ୟୁନିଟ୍ ଗଠନ କରାଯାଇଥିଲା ବନ ବିଭାଗ ପକ୍ଷରୁ, ସେ ବନ ବିଭାଗ ପକ୍ଷରୁ ଯେତେବେଳେ ଆଜି ଟ୍ରାଙ୍କୁଲାଇଜ୍ କରାଯାଇଥିଲା, 8ଟା 50 ମିନିଟ୍ ସମୟରେ ପ୍ରଥମ ଟ୍ରାଙ୍କୁଲାଇଜ୍ କରାଗଲା ଏବଂ ତାପରେ ଦ୍ୱିତୀୟ ଟ୍ରାଙ୍କୁଲାଇଜ୍ କରାଯାଇଥିଲା 11ଟା ସମୟରେ ଏବଂ ହାତୀ ଅଚେତ ଅବସ୍ଥାରେ ଥିଲା। ଏବଂ ଯେଉଁ ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଯେଉଁ ଦେଖାଉଛେ, ଭିଜୁଆଲ ଦେଖାଉଛେ, କିଭଳି ଭାବରେ ହାତୀକି ଟଣା ହେଉଛି, ଚେନ୍ ଦ୍ୱାରା ଟଣା ହେଉଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ଦେଖନ୍ତୁ। ଏବଂ ବିଶେଷ ଭାବେ ଆମେ କହିପାରିବା, ଯେହେତୁ ହାତୀକୁ ଯେତେବେଳେ ଅଚେତ ଥିଲା, ଅଚେତ ଅବସ୍ଥାରେ ଫେରିଛି ଏବଂ ସୁସ୍ଥ ହୋଇଛି, ଟ୍ରିଟମେଣ୍ଟ ପରେ ସୁସ୍ଥ ହୋଇଛି, ସୁସ୍ଥ ଭାବେ ତାକୁ ସ୍ଥାନାନ୍ତରଣ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ତ ଯେଉଁ ଆଶା କରାଯାଉଛି ଯେଉଁ ଅସୁସ୍ଥ ହାତୀ ସୁସ୍ଥ ହେବ, ସୁସ୍ଥ ପରେ ପରେ ତାକୁ ଚନ୍ଦକାର ଛଡ଼ାଯିବ। ଏଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଯେଉଁ ପ୍ରାଣୀ ଚିକିତ୍ସା ବିଭାଗର ଗୋଟେ ଟିମ୍, ସ୍ୱତନ୍ତ୍ର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ହାତୀକୁ ମଧ୍ୟ ତାର ସ୍ୱାସ୍ଥ୍ୟ ଉପରେ ମଧ୍ୟ ତଦାରଖ କରାଯାଉଛି, କାହିଁକିନା ଯେହେତୁ ବଣୁଆ ହାତୀଟି 2 ଦିନ ଧରିକି ବାହାରେ ବୁଲୁଛି, କାହିଁକିନା 3 ଦିନ ଧରି ଥିଲା ଡେଲାଙ୍ଗ ଅଞ୍ଚଳ, ତାପରେ ପୁରୀ ସଦର ଗତକାଲି ଏବଂ ଆଜି ବାଲୁଖଣ୍ଡ ଅଭୟାରଣ୍ୟରେ, ହୁଏତ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥାଇପାରେ ଏବଂ ଯାହାକୁ ନେଇକି ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ତଦାରଖ କରାଯାଇଛି। ଏବଂ ତାକୁ ମଧ୍ୟ ଅନ୍ୟପଟେ ଯେଉଁ 5ଟି ଖୋର୍ଦ୍ଧା ଏବଂ ପୁରୀ ଏ ଯେଉଁ ରହିଛି, 2ଟି ବନଖଣ୍ଡ ରହିଛି, ତାର 5ଟି ୟୁନିଟ୍ ମଧ୍ୟ ଗଠନ କରାଯାଇଛି। ସେ 5ଟି ୟୁନିଟ୍କୁ କହିପାରିବା 2ଟି ୟୁନିଟ୍ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବ୍ୟବହାର କରାଯାଇଥିଲା 2ଟି ୟୁନିଟ୍କୁ, ଏବଂ ଆଉ ଗୋଟାଏ ୟୁନିଟ୍ ଯେଉଁ ଥିଲେ, ଆଉ ଗୋଟାଏ ୟୁନିଟ୍ ସେମାନେ ତାର ହାତୀର ଗତିବିଧି ଉପରେ ନଜର ରଖୁଥିଲେ ଏବଂ ଆଉ ଗୋଟାଏ ୟୁନିଟ୍ ଯେଉଁ ଥିଲେ ସେମାନେ ସ୍ଥାନାନ୍ତରଣ କିପରି କରାଯିବ ତା ଉପରେ ବେଶ ଗୁରୁତ୍ୱ ଦେଉଥିଲେ। ଏଭଳି ଭାବରେ 5ଟି ୟୁନିଟ୍କୁ ଯେଉଁ ଗଠନ କରାଯାଇଛି ଏବଂ ତାର ଭିତରେ ଆଉ କିଛି ସମୟ ପରେ, କାହିଁକିନା ଆମେ ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖାଉଛେ, ସେ ଭିଜୁଆଲରେ ସ୍ପଷ୍ଟ ଯେ ହାତୀର ଗୋଡ଼କୁ କିଭଳି ଭାବରେ ଚେନ୍ ଶୃଙ୍ଖଳା, ଯେଉଁ ଚେନ୍ ଶିକୁଳିରେ ବନ୍ଧା ଯାଇଛି ଏବଂ ଆଉ କିଛି ସମୟ ତାକୁ ହାଇୱାରେ ତାକୁ ବନ୍ଧାଯିବ ଏବଂ ହାଇୱା ଉପରେ ନିଆଯିବ, ତାକୁ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ତନଖି କରାଯିବ, କରିବା ପରେ ହିଁ ଚନ୍ଦକାର ଛଡ଼ାଯିବା ପାଇଁ। କାହିଁକିନା ଦେଖନ୍ତୁ, ଚନ୍ଦକାରୁ ଚନ୍ଦନପୁର ହାତୀଟି ଆସିଛି, ଯାହାକୁ ନେଇକି ଅନେକ ଦିନ ଧରି ହାତୀଟି ରାସ୍ତାରେ ଚାଲି ଚାଲି ଆସିଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା କେଉଁଠି ନା କେଉଁଠି ବିଗିଡ଼ି ଯାଇଛି ଏବଂ ଖାଇବାର ମଧ୍ୟ ତାର ଖାଦ୍ୟ ଠିକ୍ ମଧ୍ୟ ଖାଇପାରି ନଥିବ, ଯାହା ଅନୁମାନ କରାଯାଉଛି। ହାତୀଟିକୁ ଦେଖିଲେ ଆପଣ ସ୍ୱଦେଶଟା ଚିନ୍ତା କରିପାରୁଥିବେ, ହାତୀଟିକୁ ଦେଖିଲା ପରେ ଚିନ୍ତା କରାଯାଉଛି ଯେ କେତେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଉଛି, ତା ଉପରେ ବନ ବିଭାଗ କେତେ ଗୁରୁତ୍ୱ ଦେଇଛି। ଏବଂ ଏଥିସହିତ କହିପାରିବା ଯେ ଗତକାଲି ସଦର ଯେଉଁ ଅଞ୍ଚଳରେ ଥିଲା ପୁରୀର, କାହିଁକିନା ଆମେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନେ କି କୌଣସି ଜଙ୍ଗଲ ଯେଉଁ ବନ ଜଙ୍ଗଲ ଅଞ୍ଚଳର କଥା କହୁନେ, ଆମେ ପୁରୀ ସହରର କଥା କହୁଛେ, ଯେଉଁ ସହର ଦିନେ ଐତିହ୍ୟ ସହର ହେବାକୁ ଯାଉଛି। ସେ ସହରରେ ଯଦି ଜଙ୍ଗଲ ହାତୀର ଉପଦ୍ରବ ବଢ଼ିବ, ନିହାତି ପକ୍ଷେ ଏଠି କେଉଁଠି ନା କେଉଁଠି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବନ ବିଭାଗ ଉପରୁ। କାହିଁକିନା ଗତକାଲି ଯେତେବେଳେ ସଦର ଅଞ୍ଚଳ ଥିଲା, ହୁଏତ ବନ ବିଭାଗ ଯଦି ଚାହିଁଥାନ୍ତା ତାକୁ ଘଉଡ଼େଇ ପାରିଥାନ୍ତା, କିନ୍ତୁ କାଲି ରାତ୍ର ସମୟରେ ହାତୀକୁ ସେମାନେ ଠାବ କରିପାରିଲେ ନାହିଁ, ଯାହାଫଳରେ କି ରାଜପଥ ଡେଇଁକି ହରେକୃଷ୍ଣପୁର ଅଠରନଳା, ତ ପୁରୀର ଅଠରନଳା ଦେଇକି ବୀର ହରେକୃଷ୍ଣପୁର ଦେଇକି ସମଙ୍ଗ ହେଇକି ଯେଉଁ ବାଲିଗୁହାଳି, ବାଲିଗୁହାଳିଠୁ ବାଲୁଖଣ୍ଡ, ଏଇଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ବନ ବିଭାଗ କେତେ ଗୁରୁତ୍ୱ ଦେଇଥିଲା ହାତୀକୁ ନେଇକି। ହୁଏତ କୌଣସି ଅଘଟଣ ଘଟିନାହିଁ, ଯଦି ଅଘଟଣ ଘଟିଥାନ୍ତା ଏଥିପାଇଁ କେତେ ଧନ ଜୀବନ ନଷ୍ଟ ହୋଇଥାନ୍ତା ସେ ସମୟ ହିଁ କହିଥାନ୍ତା। ସ୍ଥାନୀୟ ଅଞ୍ଚଳରେ କିଛି ବାସିନ୍ଦା ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଯେଉଁ ଜଙ୍ଗଲ ହାତୀଟି ଆସିଛି, କେତେ ଆପଣମାନେ ଭୟଭୀତ ଥିଲେ? ଯେହେତୁ କେବେ ଆସିନଥିଲା, ପ୍ରଥମ ଥର ପାଇଁ ଜଙ୍ଗଲ ହାତୀଟି ଆପଣଙ୍କ ଅଞ୍ଚଳରେ ଉପଦ୍ରବ ରଚେଇଥିଲା, କେତେ ଭୟଭୀତ ଅବସ୍ଥାରେ ଆପଣମାନେ ଥିଲେ? ନିହାତି ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି। କିନ୍ତୁ ଗୋଟେ କଥା, ଯେହେତୁ ବାଲୁଖଣ୍ଡ ଅଭୟାରଣ୍ୟ ଭିତରକୁ ହାତୀଟି ଚାଲି ଯାଇଥିଲା, ସେଥିପାଇଁ ବନ ବିଭାଗ ପକ୍ଷରୁ ସୁରକ୍ଷାକୁ ଟିକେ କଡ଼ାକଡ଼ି କରାଯାଇଛି। ଯେଉଁ ପ୍ରାଚୀର ରହିଛି, ପ୍ରାଚୀର ଭିତରକୁ କାହାକୁ ଛଡ଼ାଯାଉନି। ଏଥିପାଇଁ ଯେଉଁ 5 ଖଣ୍ଡ ଗାଁରେ ମଧ୍ୟ ସକାଳୁ ସକାଳୁ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା, କେହି ବାଲୁଖଣ୍ଡ ଜଙ୍ଗଲ ଭିତରକୁ ନ ଯିବା ପାଇଁ ସୂଚନା ଦିଆଯାଇଥିଲା। ଏବଂ ତା ପରେ ପରେ ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ଏବଂ 8ଟା 50ରେ ଯେଉଁ କଥା ଆମେ କହୁଥିଲେ, 8ଟା 50ରେ ତାକୁ ପ୍ରଥମ ଟ୍ରାଙ୍କୁଲାଇଜ୍ କରାଯାଇଛି ଏବଂ ଦ୍ୱିତୀୟଟି 11ଟା ସମୟରେ କରାଯାଇଛି। ଏବଂ ହାତୀଟି ପ୍ରାୟ ଘଣ୍ଟେ ପାଖାପାଖି ଅଚେତ ଅବସ୍ଥାରେ ଥିଲା। ତାପରେ ଯେତେବେଳେ ତାର ଚେତା ଫେରିଛି, ତାକୁ ଯେଉଁ ସୁକୁଳି ଏବଂ ଚେନ୍ରେ ଯେଉଁ ବନ୍ଧା ହେଇଛି, ଯେଉଁ ଚିତ୍ର ଆମେ ଦେଖାଉଛେ, ଏବଂ ଚିକୁଳିରେ ବନ୍ଧା ହେଇଛି, ତାକୁ ନିଆଯାଉଛି ଏବଂ ସ୍ଥାନାନ୍ତରିତ ପ୍ରକ୍ରିୟା ବର୍ତ୍ତମାନ କରାଯିବା ପାଇଁ ଯାହା ଆମ ପାଖରେ ସୂଚନା ରହୁଛି। ଆଉ କିଛି ସମୟ ପରେ ହାତୀଟିକୁ ବଡ଼ ହାଇୱା ଟ୍ରକ୍ ଆସିଛି, ସେ ହାଇୱା ଟ୍ରକ୍ରେ ନିଆଯିବ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ତଦାରଖ କରିବା ପାଇଁ ହୁଏତ ନନ୍ଦନକାନନ ପରିସରରେ ରଖାଯାଇପାରେ ବୋଲି ଯାହା ବିଶ୍ୱ ସୂତ୍ରରେ ସୂଚନା ମିଳୁଛି। ତା ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଲା ପରେ ତାକୁ ଚନ୍ଦକାରେ ଛଡ଼ାଯିବ ଏବଂ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ କିନ୍ତୁ ସ୍ୱଦେଶ ଆମେ କହି ରଖିବା ଯେ ଆଉ କିଛି ସମୟ ପରେ ହାତୀଟି ଏଇ ରାସ୍ତା ଦେଇକି, ଏଇ ରାସ୍ତା ଯେଉଁ ସେକ୍ଟର 11 ରହିଛି, ଯେଉଁ ସୈକତ ନିବାସ ରହିଛି, ସେ ସୈକତ ନିବାସ ଦେଇକି ହାତୀଟି ନିଆଯିବ ତାକୁ। ଏଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଲେଣି। ସେପଟେ ବନ ବିଭାଗର କର୍ମଚାରୀ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ସମସ୍ତେ ମଧ୍ୟ ସଜାଗ ହେଲେଣି। କାହିଁକିନା ଯେହେତୁ ଆମେ ଦନ୍ତା ହାତୀର କଥା କହୁଛେ, ଜଙ୍ଗଲ ହାତୀର କଥା କହୁଛେ, ହୁଏତ ଆଉ କିଛି ଉପଦ୍ରବ ରଚିପାରେ ବୋଲି କୁହାଯାଉଛି, ଯାହାକୁ ଦୃଷ୍ଟି ରଖିକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଜଣେ ମୋ ସହିତ ମଧ୍ୟ ସାଧାରଣ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ଯେହେତୁ ପୁରୀର ଇତିହାସରେ ଇଏ ହେଉଛି ପ୍ରଥମ ଦନ୍ତା ହାତୀ ଆସିବା, କେତେ ଭୟଭୀତ ଅବସ୍ଥାରେ ଆପଣ ଥିଲେ?
ବହୁତ ଭୟଭୀତ, କାରଣ କାଲିଠୁ ମୋର ଝିଅ ଝାଡ଼ା ବାନ୍ତିରେ ପଡ଼ିଛି। ସେ ହାତୀକି ଦେଖିକିରି ରାତି ଯାଇକି ଜମା ଶୋଇନି, ପୁରା ବାଉଳି ହେଇକିରି ବର୍ତ୍ତମାନ ଝାଡ଼ା ବାନ୍ତି ହେଇଯାଇଛି, ଇଣ୍ଡାଇଜେସନ୍ ହେଇକିରି।
ମାନେ ହାତୀକୁ ଦେଖିକି ଭୟଭୀତ ଅବସ୍ଥାରେ?
ଦେଖିକିରି ପୁରା, ସେ କେବେ ଦେଖିନଥିଲା ଏମିତି। ଆମ ଘର ପାଖରେ, ଆମ କାନ୍ଥ ଦାଢ଼ରେ ହିଁ ହାତୀଟା ଆସିଲା ଏପଟକୁ, ଆମ କାନ୍ଥ ଦାଢ଼ରେ ଆଇଛି।
ଆପଣ ଭାବୁଛନ୍ତି କେଉଁଠି ନା କେଉଁଠି ଗୋଟେ ବନ ବିଭାଗର କହିପାରିବା ତାର ବିଫଳ?
ନିଶ୍ଚିତ, ଏଇଟା ତ ଆପଣ ଜ୍ୱଳନ୍ତ ଉଦାହରଣ ଦେଖୁଛନ୍ତି। ଚନ୍ଦକା କୋଉଠି, ବର୍ତ୍ତମାନ ପୁରୀ ଦେଖନ୍ତୁ କୋଉଠି। ଏତେ ଦୀର୍ଘ ରାସ୍ତା ଦେଇକି ସେ ଆସିଲା କେମିତି? ଧନ ଜୀବନ କିଛି ନଷ୍ଟ ହେଇନି, ଯାଉ ଭଲ ସେଇଟା, କିନ୍ତୁ ହବା ପାଇଁ କେତେ ସମୟ ବାକି ଥିଲା? କେତେ ସମୟ ବାକି ଥିଲା ଆଉ କହୁନାହାନ୍ତି? ଧନ ଜୀବନ ନଷ୍ଟ ହେବାକୁ କେତେ ସମୟ ବାକି ଥିଲା? ଆମ ପାଖରେ ଜଣେ ଆସିଛି ସେ ହାତୀ, ଆମେ ଦେଖିଛୁ ପୁରା ପାଖରୁ ତାକୁ ଦେଖିଛୁ ଆମେ। ମାନେ ମୁଁ ପୁରୀରୁ ଗଲା ଆସୁ ଟିକେ ଲେଟ୍ ହେଇଗଲା, 10:30 ଆବଭ ହେଇଗଲା। ଗଲା ଭିତରେ ମାନେ ମୋରି ପାଖ ଦେଇକି ସେ ହାତୀ ଗଲା, ମୁଁ କାଉଲି ବାଉଲି ଘରକୁ ପଶିଛି। ତାପରେ ସେଠୁ ବଡ଼ବାଡ଼େ ଗଲା ଯଦି ସେ ଗୋଟେ ଗାଁ ଗୋଟେ ସାହି ଭିତରେ ପଶିଗଲା। ସାହି ଭିତରେ ସେଠୁ ଲୋକ ଉଠିଗଲେ, ବନ ବିଭାଗ ବି ସେତିକିବେଳେ ପହଞ୍ଚିଲେ।
ସେତେବେଳେ। ଦେଖନ୍ତୁ ସୁଦେଷ୍ଟା, ଇଏ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କର ଯଦି ପ୍ରତିକ୍ରିୟାରୁ ଆପଣ ଅନୁମାନ କରିପାରୁଥିବେ, ତାହେଲେ ନିହାତି ପକ୍ଷେ କେଉଁଠି ନା କେଉଁଠି ବନ ବିଭାଗ ତାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଯେଉଁ ଯେଭଳି ଭାବରେ ହାତୀକୁ ଟ୍ରାଙ୍କୁଲାଇଜ୍ କରିକି ତାକୁ ସ୍ଥାନାନ୍ତରିତ କରିବା କାଲିଠାରୁ ପ୍ରକ୍ରିୟା ଆରମ୍ଭ କରିବା କଥା ଥିଲା, କିନ୍ତୁ ତାହା କରିପାରିନଥିଲେ। ଏବଂ ବିଶେଷ ଭାବେ ଆମେ ଯାହା ସୂଚନା ପାଇଥିଲେ, ଯାହା ଡିଏଫ୍ଓଙ୍କର କହିବା କଥା ଥିଲା, ସେ ତାଙ୍କୁ ଘଉଡ଼ା ଦିଆଯିବ ଏବଂ ଯେଉଁ ରାସ୍ତା ଦେଇକି ସେ ସଦର ଅଞ୍ଚଳକୁ ଆସିଥିଲେ, ସେଇ ରାସ୍ତା ଦେଇକି ତାକୁ ହୁଏତ ଯେଉଁ ନିଆଁ ହୁଳା ବାଣ ଏସବୁ ଫୁଟେଇକି ସେଇ ରାସ୍ତା ଦେଇକି ତାଙ୍କୁ ଘଉଡ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ହେଲେ ଯେହେତୁ ହାତୀକୁ ସେମାନେ ଠାବ କରିପାରିଲେ ନାହିଁ, ଏତେ 5ଟି ୟୁନିଟ୍ ଥାଇକି ମଧ୍ୟ ହାତୀକୁ ଠାବ କରିପାରିଲେ ନାହିଁ, ସେଇଟା ହେଉଛି ବଡ଼ ବିଷୟ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ବାସିନ୍ଦା, ବାଲିଗୁଡ଼ାର ବାସିନ୍ଦାମାନେ ଯେତେବେଳେ କହିଲେ ହାତୀଟି ଏ ଅଞ୍ଚଳକୁ ଆସିଯାଇଛି, ସେତେବେଳେ ବନ ବିଭାଗର କର୍ମଚାରୀମାନେ ଏହି ଅଞ୍ଚଳରେ ଆସି ପଇଁତରା ମାରିଲେ ଏବଂ ଯେତେବେଳେ ବାଲୁଖଣ୍ଡ ଭିତରକୁ ହାତୀଟି ଚାଲି ଯାଇଥିଲା, ସେତେବେଳେ ତାକୁ ଠାବ କରାଗଲା ଏବଂ ତାପରେ ପରେ 8ଟା 50 ସମୟରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ହୁଏତ ଯଦି ଗତକାଲିଠାରୁ ଏହି କାର୍ଯ୍ୟ କରାଯାଇଥାନ୍ତା, ହୁଏତ ଏଭଳି ଭାବରେ ହେଇନଥାନ୍ତା କିମ୍ବା ବାଲୁଖଣ୍ଡ ଅଭୟାରଣ୍ୟରେ ଆଜି ମଧ୍ୟ ଦିନସାରା ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ନଥାନ୍ତେ, ଯାହାକୁ ନେଇକି ସାଧାରଣ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ବନ ବିଭାଗ କେଉଁଠି ନା କେଉଁଠି ତାର ଅବହେଳା ରହିଛି। ତେବେ ଯାହା ହେଉନା କାହିଁକି, ଆଉ କିଛି ସମୟ ପରେ ହାତୀକୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଡିଏଫ୍ଓ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ 5ଟି ୟୁନିଟ୍ ମଧ୍ୟ ସେ ପାଖରେ ଅଛନ୍ତି, ସମସ୍ତେ ସମସ୍ତଙ୍କର କାର୍ଯ୍ୟ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ରହିଛନ୍ତି, ପ୍ରାଣୀ ସ୍ୱାସ୍ଥ୍ୟ ବିଭାଗର, ସେମାନେ ମଧ୍ୟ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ବେଶ ଅନୁଧ୍ୟାନ କରୁଛନ୍ତି ଏବଂ ହୁଏତ ଆହୁରି ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି, ଯାହା ହାତୀର ଚିତ୍ରରୁ ଯାହା ଜଣାପଡ଼ୁଛି, କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡ଼ି ଯାଇଛି ଏବଂ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି।